ফার্স্ট গ্রুপে ম্যাচ পড়ছিল উড়িষ্যার সঙ্গে, আমরা সেখানে তাদেরকে হারিয়ে জিতেছি। আর তারপরে সেকেন্ড ম্যাচ বিহারের সঙ্গে পড়ছিল, তাদেরকেও আমরা হারিয়ে সেমিফাইনালে গিয়েছি। সেমিফাইনালে ম্যাচ পড়ছিল মহারাষ্ট্রের সঙ্গে, মহারাষ্ট্রকে হারিয়ে আমরা ফাইনালে উঠেছি। ফাইনালে উড়িষ্যাকে হারিয়ে আমরা চ্যাম্পিয়ন হয়েছি। বহুত আচ্ছা।
ନୂଆପଡ଼ା ଜିଲ୍ଲା ବହୁତ ପଛୁଆ ଜିଲ୍ଲା ଏ, ସ୍ପୋର୍ଟସରେ ବି ପଛୁଆ ଏ। ଏଇଟା ଗୋଟେ ବହୁତ ସାନ ପ୍ରୟାସ ଏ ନୂଆପଡ଼ାରେ ଗୋଟେ ନ୍ୟାସନାଲ୍ ଲେଭେଲ୍ କମ୍ପିଟିସନ୍ କରବାଟା। ଏଇଟା ଗୋଟେ ଡ୍ରିମ୍ କମ୍ସ ଟ୍ରୁ। ଆଉ ଆମେ କରିପାରିଲୁ ଆଣ୍ଡ ସକ୍ସେସଫୁଲି ଏଇଟା ହେଇଗଲା। ଆଉ ଆଗକେ ଆମେ ପ୍ରୟାସ ଜାରି ରଖମା। ଏଇଟା ଓଡ଼ିଶା ଏଗେନ୍ ଚାମ୍ପିୟନ୍ ହେଲା। ଲାଷ୍ଟ ଥର ଯେନ୍ ହେଇଥିଲେ, ଏଗେନ୍ ଓଡ଼ିଶା କଣ୍ଟିନ୍ୟୁଅସଲି ଚାମ୍ପିୟନ୍ ହେଲା। ଆଉ ମହାରାଷ୍ଟ୍ରରୁ ଆସିଥିଲେ, ତ୍ରିପୁରାରୁ ଆସିଥିଲେ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ବିହାର, କର୍ଣ୍ଣାଟକା, ଏନ୍ତା କରି 20ଟା ଷ୍ଟେଟ୍ରୁ ଆସିଥିଲେ। 4.5 କୋଟି ଆମର ଭାସ୍କର ନ୍ୟୁଜ୍ ଦେଖୁଛନ୍। ଆମେ ସମସ୍ତଙ୍କୁ ମେସେଜ ଦେବା ଲାଗି ଚାହୁଁଛୁ, ଏଇଟା ଗୋଟେ ସାନ ପ୍ରୟାସ ଏ, ଆହୁରି ବି ପ୍ରୟାସ ଜାରି ରଖବା। ଆଉ ସ୍ପୋର୍ଟସ ଉପରେ ଆମେ ଆମର କାମ ଚାଲୁ ରଖମୁ ଆଗକେ ଯାଇକି।
ଆମେ ଲାଷ୍ଟ ଫାଇନାଲ୍ ମ୍ୟାଚ୍ ଗୁଜୁରାଟ ସାଙ୍ଗେ ଖେଳିଲୁ ଆଉ ଜିତିଲୁ ଫାଇନାଲ୍। ଆଉ ବହୁତ ଖୁସି ଲାଗୁଛି ଆମ ପାଇଁ, ଜିତିଲୁ, ଓଡ଼ିଶା ଟିମ୍ ଚାମ୍ପିୟନ୍ ହେଲୁ।
ଥିଲା।
ତାର ତ କିଛି ଟିମ୍ ନାଇଁନ, ଆଉ ଓଡ଼ିଶା ଏକା ଜିତବା।